ଲୁଚେଇବିନି। ମୋର ଯୋଡ଼ିଏ ସ୍ତ୍ରୀ, ତିନିଟା ପୁଅ।
ଯୋଡ଼ିଏ ସ୍ତ୍ରୀ, ତିନିଟା ପୁଅ।
ହଁ, ସେ ଯାହା ଭଗବାନ ଦେଇଛନ୍ତି ସେଥିରେ ବହୁତ ଖୁସି। ନା, ପାଥର ଅନ୍ତର କିଛି ନାହିଁ, ଠିକ୍ ଚାଲିଛି। ଭଗବାନ ଯେମିତି ଚଲେଇବା କଥା ଚଲେଇଛନ୍ତି, ଆଉ ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଗୋଟେ ଡାଇଲଗ କହୁଥିଲା ଆଉ ପୁରୁଣା ଡାଇଲଗ।
କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ଏବେ କତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ଏ ଗୋଲେଇ ଜାଗା। ବଡ଼ ପୁଅ ନା ଶୁଭ୍ରାଂଶୁ ସ୍ୱାଇଁ, ତା ତଳଟା ହେଉଛି ବିଶାଲ ସ୍ୱାଇଁ, ଆଉ ସବା ସାନଟା ହେଉଛି ମୋର ଯେଉଁ କୋଳ ପଛା, ତା ନାଁ ହେଉଛି ପ୍ରିନ୍ସ ସ୍ୱାଇଁ। ମୁଁ ଶ୍ରଦ୍ଧାରେ, ମୋ ନାଁ ଯେହେତୁ ଭିକାରୀ, ମୁଁ ଶ୍ରଦ୍ଧାରେ ମୋ ପୁଅ ନାଁ ଧନୀ ଦେଇଛି। ସେଇଟା ସେ ଯେଟା ମୋ ପାଖରେ ଯିଏ ଶୋଇଥିବ ସିଏ ହିଁ କହିପାରିବ, ବୋଲେ ମୋ ସ୍ତ୍ରୀ ନୁହେଁ କି? ଆଉ ମୁଁ ନିଦରେ କ'ଣ କହୁଛି ମୁଁ ଜାଣିପାରିବି?
ଭାଇ, ଆପଣଙ୍କ ସ୍ତ୍ରୀ କେବେ ଆପଣଙ୍କ ଡାଇଲଗକୁ ମିମିକ୍ରି କରି ଆପଣଙ୍କୁ କହିଛନ୍ତି?
ସେଇ କଳାଟା ମାନେ ଭଗବତୀ ଦେଇନାହାନ୍ତି ନା, ତା ପାଖରେ ସେଇଟା ନାହିଁ। ସିଏ କିନ୍ତୁ ଯାତ୍ରା ପାଟରେ ରହିଥିଲା 2 ବର୍ଷ, ଆମେ କପୁଲ ହେଇକି କହିଲା ଭଳିଆ। ସିଏ କିନ୍ତୁ ଯାତ୍ରା ଦେଖିଛି, ଯାତ୍ରା ସେ ସବୁ ଜାଣିଛି, କିନ୍ତୁ ସେ ଡାଇଲଗ୍ଟା ସିଏ କେବଳ କହୁଛ, କିନ୍ତୁ ଲୋକଙ୍କୁ ଭଲ ଲାଗୁଛି। ସିଏ ମୋତେ କହେ ଯେ ମୁଁ ଦର୍ଶକ ମଝିରେ ବସିଥିଲି, ଆଉ ତୁମେ କେମିତି କହିଦେଉଛ, ଲୋକ ପୁରା ଠୋ ଠୋ କି ହସୁଛନ୍ତି। ମୁଁ ତୁ ଦିନରେ କହିଲୁ ଦେଖିବା, ହଁ, ମୋର ହେବନି। ମୁଁ ମୋ ପୁଅ କହିଦେଉଛି, ମୋ ପୁଅ ଅଛି ଧନୀ, ମୋ ସେ ଡାଇଲଗ୍ଟା କହିଦେଉଛି, ସେ କହିଦେଉଛି, ତାର ମୋର କହୁଛି, ପିଉସୀର କହୁଛି, କ୍ଷିତିଶୀର କହୁଛି, ହଁ, ଧନୀ କହିଦେଉଛି। ସେ ସୁନୁ ପାମ୍ପୁଡ଼ି ଗୀତ ବି ବୋଲି ଦେଇଥିଲା, ଦୁଇ ପଦ ବୋଲି ଦେଉଛି।
ଭାଇ, ଆପଣଙ୍କର ମାନେ ଗୋଟିଏ
ନା, ମୋର ସତ କଥା ମିଡ଼ିଆ ବନ୍ଧୁମାନଙ୍କ ଆଗରେ ବହୁତ ଥର କହିଛି, ଏବେ ବି କହିବି, ଲୁଚେଇବିନି। ମୋର ଯୋଡ଼ିଏ ସ୍ତ୍ରୀ, ତିନିଟା ପୁଅ।
ଯୋଡ଼ିଏ ସ୍ତ୍ରୀ, ତିନିଟା ପୁଅ। ଡବଲ ଖୁସି ଆପଣଙ୍କର।
ହଁ, ସେ ଯାହା ଭଗବାନ ଦେଇଛନ୍ତି ସେଥିରେ ବହୁତ ଖୁସି। ଯାହା ହବାର ଥିଲା ହେଲା, ସବୁ ବା ସମୟ, ଏ ସମୟ ଚାଲିଯିବ, ରହିବନି।
ଭାଇ, ମାନେ ଏଇଥିପାଇଁ ଆମେ କହିପାରିବା ଯେ ଆପଣ ଲୋକମାନଙ୍କୁ ଏତେ ହସେଇ ପାରୁଛନ୍ତି, କାହିଁକିନା ଘରେ ଘରକୁ ଖୁସିରେ ରଖିପାରୁଥିବେ, ସେଥିପାଇଁ ଏତେ ସାରା ଖୁସି ବାଣ୍ଟି ପାରୁଛନ୍ତି।
ହଁ, ଘରେ ଭଗବାନ ଦ୍ୱାରା ଖୁସିରେ ଆମେ ଅଛୁ, କିଛି ଅସୁବିଧା ନାହିଁ। ଆଉ ଯେହେତୁ ହସେଇବା ମୋର ଧର୍ମ, ମୋ କାମଟା ହେଲା ହସେଇବା। ଯାତ୍ରାରେ ମୁଁ କେମିତି ନୂଆ ନୂଆ ସଂଗ୍ରହ କରି କେମିତି ପୁଟଅପ୍ କରି ହସେଇ ଦେବି, ସେଇଟା ମୁଁ ସେ ବିଷୟରେ ପୁରା ଟିକେ ଭିଜିକି ଚାଲେ।
ଆଚ୍ଛା, ଆପଣ ଦୁଇ ଭାଉଜଙ୍କ ଭିତରେ କେବେ ପାତର ଅନ୍ତର କରିନାହାନ୍ତି ତ?
ନା, ପାଥର ଅନ୍ତର କିଛି ନାହିଁ, ଠିକ୍ ଚାଲିଛି। ଭଗବାନ ଯେମିତି ଚଲେଇବା କଥା ଚଲେଇଛନ୍ତି, ଆଉ ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଗୋଟେ ଡାଇଲଗ କହୁଥିଲା ଆଉ ପୁରୁଣା ଡାଇଲଗ। ପୁରୁଣା ଡାଇଲଗ।
ପୁରା କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ଏବେ କତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ଏ ଗୋଲେଇ ଜାଗା। ଦିଦି ଆସିବେ, ଦିଦି ଆମ ବ୍ଲକକୁ ଆସିବେ, ଆମ ସାର୍ଙ୍କୁ ସିଏ ଠିଆରେ ଠିଆରେ ନମସ୍କାର କରିବେ। ମୁଁ କହିବି, ଦିଦି କି ଠିଆ ଠିଆରେ ନମସ୍କାର କଲେ ସାର୍ ରାଗିବେ, ତେଣୁ କହେ ମୁଁ ଯେମିତି ନମସ୍କାର କରିକି ଦେଖେଇବି, ତମେ ସେଇ ଟାଇପ୍ର ନମସ୍କାର କରିବ। ସାର୍ ଯେତେବେଳେ ଆସିଯିବେ ଟିକେ ନଇଁ ପଡ଼ିବ, ହେଲା ନାହିଁ ଆଉ ଟିକେ, ହେଲା ନାହିଁ ଆଉ ଟିକେ। ସେଇଟା ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ସିଏ। ଆମେ ତାଙ୍କରି ପଦରେ ଶରଣ ରଖି ଏ ବର୍ଷ 25 26 ଆଖଡ଼ା କରିକି ଆମେ ମଇଦାନକୁ ବାହାରିବୁ। ସବୁ ଜଗନ୍ନାଥଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଆମେ ନିମିତ୍ତ ମାତ୍ର। ଆଉ ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିତ ରହିବ, ଆଉ ରହିଲେ ଆମ ପାର୍ଟି ବହୁତ ଆଗେଇବ। ଏ ବର୍ଷ ବହୁତ ନୂଆ ନୂଆ ନାଟକ ହେବ, ନୂଆ କାହାଣୀ, ନୂଆ ଠାଣି ବାଣୀ ଚାହାଣୀ ସବୁ ନୂଆ ନୂଆ ରୂପରେଖ ନେଇକି ପୁଣି ଥରେ ମଇଦାନକୁ ଅପେରା ସୂର୍ଯ୍ୟ ମନ୍ଦିର ବାହାରିବ। ବହୁତ ମିସ୍ ହେବ, ଭାବନି। ଆମେ ବର୍ଷେ ଅଙ୍ଗାଙ୍ଗ ତ ଜଡ଼ିତ ହେଇକି ଚଳିଲୁ, ଗୋଟିଏ ଭାଇ ଗୋଟିଏ ପରିବାର ହେଇକି ଚଳିଲୁ, ସ୍ନେହ ମମତାରେ ଆମେ ବାନ୍ଧି ହେଇଯାଇଥିଲୁ। ଯେତେବେଳେ ସେ ସ୍ନେହ ମମତା ଛିଣ୍ଡିଯିବ, ସିଏ ପଳେଇବେ, ନିଶ୍ଚିତ ଟିକେ ଦୁଃଖ ହେବ, ମୋତେ ଦୁଃଖ ହେବ, ଦର୍ଶକମାନଙ୍କୁ ଦୁଃଖ ହେବ, ଆପଣଙ୍କୁ ଦୁଃଖ ହେବ, ସମସ୍ତଙ୍କୁ ଟିକେ ଦୁଃଖ ହେବ।
ଶେଷ ଦିନଟା ଭାଇ କେମିତି ଅଭିନୟ କଲେ, କେମିତି ଲାଗେ?
ଆଜ୍ଞା, ଆଜି ଆଜ୍ଞା ଅଭିନୟ ଟିକେ ବହୁତ କଞ୍ଚା କରାଯାଏ, କାରଣ ଆଜି ଛୁଟି ହେବ, ତେଣୁକରି ଆଉ ନାଟକ କରିବା ପାଇଁ ମନ ନଥାଏ। ମୌଜ ମଜଲିସ୍ ଟିକେ କରିବା, ନାଟକରେ କେମିତି ଟିକେ ଆମେ ନିଜେ ବେଶୀ ହସନ୍ତି, ଦର୍ଶକ ଯାହା ହସିବେ ହସିବେ, ଆମେ ଯେଉଁ ପାର୍ଟ କରୁ ଆମ ଭିତରେ ସେଇଟା ଦର୍ଶକ ଜାଣିପାରିବେନି, କିନ୍ତୁ ଆମ ଭିତରେ ଟିକେ ଖୁସି ମଜା ହେବ। ଏ ଆଜି ଟିକେ ଯାତ୍ରା କରିବା ପାଇଁ ଏତେ ଭଲ ଲାଗେ ନାହିଁ, ଯେହେତୁ ବର୍ଷ ସାରା ଯାତ୍ରା କଲୁ, ଆଜି ଟିକେ ମଜା ମଜଲିସ୍ କରିବା। ସେ ଭାଇ ପଳେଇବେ, ଇଏ ଭାଇ ପଳେଇବେ, ଏ ଭଉଣୀ ପଳେଇବ, ସେ ମୋ ମା ପଳେଇବ, ତେଣୁକରି ଆଜି ଖୁସି କର ନାଟକ କରିବା ପାଇଁ।
ଭାଇ, ଆପଣଙ୍କ ନାଁ ଭିକାରୀ, ଆପଣଙ୍କ ନାଁକୁ ନେଇକି ଏମିତି ନାଁଟି।
ଯେଉଁମାନେ ମୋ ନାଁ ରଖିଛନ୍ତି, ସେ ମହାନ ପୁରୁଷକୁ ମୋର ନମସ୍କାର। ଭିକାରୀ ନାଁଟା ଅଛି ବୋଲି ଆଜି ଓଡ଼ିଶାରେ କିଛି ତ ଦର୍ଶକ ଦେବତା ମୋତେ ଚିହ୍ନିଛନ୍ତି। ଆଉ ମୁଁ ଭିକାରୀ ନାମ ନ ହେଇଥିଲେ ମୋତେ ଚିହ୍ନି ନଥାନ୍ତେ। ଆଉ ଭିକାରୀ ନାମ ପାଇଁ ମୁଁ ବହୁତ ଖୁସି।
ଆଚ୍ଛା, କିଛି କହିଥିବେ ଯେ ଭିକାରୀ ନାଁଟା ଏଇଥିପାଇଁ ରଖାଗଲା?
ନା, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ ଶୁଣିନି, କିନ୍ତୁ ଭିକାରୀ ନାଁଟା ହେଇଛି ବୋଲି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଲୋକମାନେ ଭିକାରୀ ପାଇଁ ଜାଣିଛନ୍ତି।
ଆଚ୍ଛା, ପୁଅ ଆସିଲା ପରେ ଆପଣ ଧନୀ ହେଇଗଲେ, ସେଥିପାଇଁ ପୁଅର ନାଁ ଧନୀ ରଖା?
ସମୟ ଚକ୍ର ବୁଲୁଛି, କାହାର କେତେବେଳେ କେଉଁଠି କଣ୍ଟା ରହିବ ସେଟା କେହି କହିପାରିବେନି। ମୋର କଣ୍ଟା ରହିଲା ହେଲା।
ଆଉ ଗୋଟେ ପୁଅର ନାଁ କଣ?
ଏ ନା, ବଡ଼ ପୁଅ ନା ଶୁଭ୍ରାଂଶୁ ସ୍ୱାଇଁ, ତା ତଳଟା ହେଉଛି ବିଶାଲ ସ୍ୱାଇଁ, ଆଉ ସବା ସାନଟା ହେଉଛି ମୋର ଯେଉଁ କୋଳ ପୋଛା, ତା ନାଁ ହେଉଛି ପ୍ରିନ୍ସ ସ୍ୱାଇଁ।
ଆଉ ଅନ୍ୟ ପୁଅମାନଙ୍କ?
ମୁଁ ଶ୍ରଦ୍ଧାରେ, ମୋ ନାଁ ଯେହେତୁ ଭିକାରୀ, ମୁଁ ଶ୍ରଦ୍ଧାରେ ମୋ ପୁଅ ନାଁ ଧନୀ ଦେଇଛି।
ମନି କାହା ରଖିଲେ? ଧନୀ ରଖିଲେ, ମନି ରଖିନାହାନ୍ତି ଆଉ କାହାର?
ନା, ମୁଁ ଧନୀ ରଖିଛି।
ଭାଇ, ବେଶୀ କାହାକୁ ମିସ୍ କରିବେ ପଚିଶ କାହାକୁ?
ବେଶୀ ତ ମିସ୍ କରିବୁ ଆମେ ପିୟୁଷକୁ, ଯଦି ସେ ପଳାଉଛି, କିନ୍ତୁ ଯିବା ପାଇଁ ଆମ ମନ ନୁହଁ। ହଁ, ଦେଖ କି ସାଙ୍ଗ ହେଇକି ପାଠ କରୁଥିଲୁ ଆଉ ଗୋଟିଏ ଭାଇ ଭଳିଆ ଚଳୁଥିଲୁ। ପାଠ କରିବା ପାଇଁ ପେଣ୍ଡାଲରେ ବହୁତ ବଢ଼ିଆ ଲାଗେ, ମାନେ ଚରିତ୍ର କରିବା ପାଇଁ ବହୁତ ତା ସାଙ୍ଗରେ ବଢ଼ିଆ ଲାଗେ ସେଇଟା। ଆଜ୍ଞା, ମୋର ଛାଡ଼ିବାକୁ ଇଚ୍ଛା ନାହିଁ, ମାନେ କି ଦର୍ଶକମାନଙ୍କର କାହାର ଛାଡ଼ିବା ପାଇଁ ଯାତ୍ରା ତାଙ୍କର ଇଚ୍ଛା ନାହିଁ। ଆମେ ମାଲିକ ସବୁ ଅନୁରୋଧ କରିବୁ, ମୁଁ ମୋ ତରଫରୁ ଅନୁରୋଧ କରୁଛି, ନିବେଦନ କରୁଛି, ଆଉ ଥରେ ବିଚାର କରି ପିୟୁଷ ସୁସ୍ଥ ଅଛି, ଠିକ୍ ଅଛି, ସେ ଯାତ୍ରା କରିବ। ଆପଣ ତାକୁ ଟିକେ ସେ ଯେଉଁ ବର୍ଷ ପାଇଁ ସେ କହିଥିଲା ମୁଁ ମେଡ଼ିକାଲରେ ରହିବି, ଦେହ ଅସୁସ୍ଥ ଅଛି, ଦେହ ଅସୁସ୍ଥ ନାହିଁ, ଠିକ୍ ହେଇଗଲାଣି।